ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା କଲ୍ୟାଣ ମଣ୍ଡପଠାରେ ଗତକାଲି କୋଇଡ଼ା ଟିପର ମାଲିକ ସଂଘ ଓ ଆଞ୍ଚଳିକ ବିକାଶ ପରିଷଦର ମିଳିତ ବୈଠକରେ ସଭାପତି ଲକ୍ଷ୍ମୀ ଜୟସ୍ୱାଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ସଂଘ 2002 ମସିହାରେ ଗଠିତ ହୋଇଥିଲା। ଏହା ସୁଚାରୁ ରୂପେ କାର୍ଯ୍ୟ କରିଆସୁଛି। କିନ୍ତୁ ଏବେ ପ୍ରତ୍ୟେକ ଟିପର ମାଲିକ ନିମ୍ନମାନର ଭଡ଼ା ଦରଠାରୁ ଡିଜେଲ ଦର ବୃଦ୍ଧି ଏବଂ କୌଣସି ରାସ୍ତା ଭଲ ନଥିବାରୁ ବହୁ କ୍ଷତି ସହୁଛନ୍ତି। ସେହିପରି ବିଗତ କିଛି ଦିନ ପୂର୍ବରୁ ସିଆଇଟିୟୁ ପକ୍ଷରୁ ବଣେଇ ଟ୍ରକ୍ ଓ ଟିପର ସଂଘ ଗଠିତ କରି କୋଇଡ଼ା ସମେତ ବଣେଇ ଅଞ୍ଚଳର ସମସ୍ତ ଟ୍ରକ୍ ଓ ଟିପରମାନଙ୍କୁ ପ୍ରାଥମିକତା ଦିଆଯାଇ କାର୍ଡ ଜରିଆରେ ଆଗ ଲଡ ଦେବା ସହିତ ଦରଦାମ ବୃଦ୍ଧି କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିବା ବେଳେ ତାହା ଏ ଅଞ୍ଚଳର ଟିପର ମାଲିକଙ୍କୁ ଅଣଦେଖା କରାଯାଇ ବାହାର ଅଞ୍ଚଳର ଓ ରାଜ୍ୟର ହାଇୱାକୁ କାର୍ଡ ଦେବା ସହିତ ତାଙ୍କୁ ପ୍ରାଥମିକତା ଦିଆଯାଉଛି ବୋଲି ଟିପର ସଂଘର ଉପସଭାପତି ଶରତ ବାରିକ କହିଛନ୍ତି। ଏହାକୁ ଏ ଅଞ୍ଚଳର ଟିପର ମାଲିକ ସହ୍ୟ କରିପାରୁନାହାନ୍ତି। ତେଣୁ ଏନେଇ ଏକ ବୈଠକ କରାଯାଇଛି। ଏଥିରେ ଆଲୋଚନା କରି ଆଗାମୀ ଦିନରେ କେମିତି ଦର ବୃଦ୍ଧି ହେବା ସହିତ ରାସ୍ତା ନିର୍ମାଣ ହେବ ତାହା ସରକାରଙ୍କୁ ଅବଗତ କରାଇବା ସହ ଏଥିରେ ସରକାର କୌଣସି ପଦକ୍ଷେପ ଗ୍ରହଣ ନ କଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ଆଞ୍ଚଳିକ ବିକାଶ ପରିଷଦର ସଭାପତି ପରମେଶ୍ୱର ନାୟକ କହିଛନ୍ତି। ଏହି ବୈଠକରେ ପ୍ରାୟ 300ରୁ ଅଧିକ ଟିପର ମାଲିକ ଉପସ୍ଥିତ ରହିଥିଲେ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ରଥପଡ଼ା ଛକ ନିକଟରେ ଏକ 12 ଚକିଆ ଗାଡ଼ି ଧକ୍କାରେ ରଥପଡ଼ା ଗ୍ରାମର 13 ବର୍ଷର ବାଳକ ମିଥୁନ ମହାନ୍ତ ଗୁରୁତର ହୋଇ ପ୍ରଥମେ ପାଟଣା ଓ ପରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର ହୋଇଛନ୍ତି। ସୂଚନା ଅନୁଯାୟୀ, ମିଥୁନ ମହାନ୍ତ ସାଇକେଲ ଯୋଗେ ନିଜ ଘରକୁ ଯାଉଥିବା ବେଳେ ଗାଁ ଭିତରକୁ ଏକ 12 ଚକିଆ ବାଲି ବୋଝେଇ ଗାଡ଼ିଟି ବାଳକକୁ ଧକ୍କା ଦେବା ଫଳରେ ଏହି ଦୁର୍ଘଟଣା ଘଟିଥିଲା। ପାରାଦୀପଠାରେ ସର୍ବଭାରତୀୟ ମେଜର ପୋର୍ଟ ପ୍ରତିରୋଧ ଦିବସ ପାଳନ ଅବସରରେ ପାରାଦୀପ ବନ୍ଦର ଶ୍ରମିକ union, Water Transport Workers Federation of India ଶ୍ରମିକ ସଂଘ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମଜୁରୀ ସଂଶୋଧନ, ସମାନ କାମକୁ ସମାନ ମଜୁରୀ, ଠିକା କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି, ଖାଲି ପଡ଼ିଥିବା ପଦବୀ ଗୁଡ଼ିକରେ ଶୀଘ୍ର ନିଯୁକ୍ତି ଭଳି ଅନେକ ଦାବି ନେଇ ସଂଘର କର୍ମକର୍ତ୍ତାମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତୁରନ୍ତ ଏନେଇ ବିଚାର କରାନଗଲେ ଆଗକୁ ଆନ୍ଦୋଳନ ତୀବ୍ର ହେବ ବୋଲି ସଂଘ ଚେତାବନୀ ଦେଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଛତାଠାରେ ସରକାରୀ ପଲିଟେକ୍ନିକ୍ ଇଞ୍ଜିନିୟରିଂ କଲେଜର ଘର କାମ ଚାଲୁଥିବା ବେଳେ କାନ୍ଥ ଭୁଶୁଡ଼ି ଜଣେ ଶ୍ରମିକଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ତିନି ଜଣ ଶ୍ରମିକ ଗୁରୁତର ଅବସ୍ଥାରେ କେନ୍ଦ୍ରାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଅପରପକ୍ଷରେ ଅନ୍ୟ କିଛି ଶ୍ରମିକ ଫସି ରହିଥିବା ସନ୍ଦେହ କରି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମୃତକଙ୍କ ପରିବାର ଏବଂ ଗୁରୁତର ଆହତ ହୋଇଥିବା ଶ୍ରମିକମାନଙ୍କୁ ଉଚିତ କ୍ଷତିପୂରଣ ଓ ଦାୟିତ୍ୱରେ ଥିବା ଉଚ୍ଚପଦସ୍ଥ ଅଧିକାରୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହୋଇଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ସହରରେ ସମସ୍ତ ସେଣ୍ଟ୍ରାଲାଇଜ ବ୍ୟାଙ୍କର କର୍ମଚାରୀମାନେ ବ୍ୟାଙ୍କ ସମ୍ମୁଖରେ ଆନ୍ଦୋଳନ କରିଛନ୍ତି। ଏକ ବାଇକ୍ ରାଲିରେ ସହର ପରିକ୍ରମା କରିବା ସହିତ ସେଣ୍ଟ୍ରାଲ କମିଶନ ପାଇଁ ଦାବି ରଖିଛନ୍ତି। ଦାବିମାନଙ୍କ ମଧ୍ୟରେ 5 ଦିନିଆ କାମ, ବ୍ୟାଙ୍କ ସମୟ ଧାର୍ଯ୍ୟ, ଅନବରତ ବିକ୍ରି ଉପରେ ଆଲୋକପାତ କରାଯାଇଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଧାମନଗର ଛକ ନେସ୍କୋ 2ର କାର୍ଯ୍ୟରତ ଲାଇନମ୍ୟାନ୍ ପଙ୍କଜ କୁମାର ପଣ୍ଡାଙ୍କୁ ଆଜି ଦିନ ପ୍ରାୟ 9ଟା ସମୟରେ ତାଙ୍କ ଅଫିସ ଭିତରେ ପଶି ଏକ ଯୁବକ ମରଣାତ୍ମକ ଆକ୍ରମଣ କରିଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ଗତକାଲି ଜଣେ ବ୍ୟକ୍ତି ବିନା ଅନୁମତିରେ ହୁକ ପକାଇ ବିଦ୍ୟୁତ ବ୍ୟବହାର କରିଆସୁଥିଲେ। ଏନେଇ ଲାଇନମ୍ୟାନ୍ ଅଫିସକୁ ଜଣାଇଥିଲେ। ଏହା ସହ ଅଫିସର ନିର୍ଦ୍ଦେଶ କ୍ରମେ ଲାଇନକୁ କାଟି ଦିଆଯାଇଥିଲା। ଏହି ଆକ୍ରମଣ ପରେ ଲାଇନମ୍ୟାନ୍ ଧାମନଗର ଥାନାରେ ଲିଖିତ ଅଭିଯୋଗ କରିବା ସହ ଉକ୍ତ ବ୍ୟକ୍ତି ଜଣଙ୍କ ଅଫିସର ବହୁ କାଗଜପତ୍ର ଚିରି ଫୋପାଡ଼ି ଦେଇଥିବା ଅଭିଯୋଗ କରିଛନ୍ତି।